ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା ବୁଧବାର, ତ ସେଥିଲାଗି ବହୁତ ସାରା କାମ। ଏଠି ଦେଖନ୍ତୁ, ଗୋବରରେ ମୁଁ ବାହାରଟାକୁ ପୁରା ଭଲସେ ଏଠି ଲିପି ଦେଉଛି। ତ ତାପରେ କାମ ସାରିକି ମୁଁ ଏଠି ଟିକେ ଚାହା ବନେଇ ଦେଇଥିଲି। ଚାହା ସହିତ ଏଠି ପରଟାର ମଜା ନେଇଯାଇଥିଲି। ତାପରେ ଲଞ୍ଚ ପାଇଁ ମୁଁ ଏଠି ପ୍ରିପେୟାର କରିଥିଲି ଗରମ ଗରମ ଫୁଲକୋବି ଆଳୁ ତରକାରୀ। ମହାଶୟ ସନ୍ଧ୍ୟାବେଳେ ମାଆଙ୍କର ଯେତେ ସବୁ ପ୍ରିୟ ଫୁଲ ନେଇ ଆସିଥିଲେ, ଯେମିତିକି ଗେଣ୍ଡୁ ଫୁଲ, ପଦ୍ମ ଫୁଲ। ଆଉ ଏଠି ମୋର ଜଣେ କୁନି ଦିଅରଟେ ଗୋଟେ କଇଁ ଫୁଲ ଆଣିକି ମୋତେ ଦେଇଥିଲେ। ତ ରାତିରେ ମୁଁ ଟିକେ ମେହେନ୍ଦି ଲଗେଇ ଦେଇଥିଲି, ଯେହେତୁ ପରଦିନ ଗୁରୁବାର ଥିଲା, ମୋତେ ଟିକେ ମେହେନ୍ଦି ଲଗାଇବା ପାଇଁ ଭଲ ଲାଗେ। ତ ସେଥିଲାଗି ମୁଁ ଏଠି ଅଳ୍ପ କିଛି ମେହେନ୍ଦି ଏଠି ଲଗେଇ ଦେଇଛି। ତ ତା ପରଦିନ ଗୁରୁବାର ରାତିରୁ ଉଠି ସବୁ କାମ ସାରି ଗାଧେଇ ପାଧେଇ ମୁଁ ଏଠି ଠାକୁର ପୂଜା ଏଠି କରି ନେଇସାରିଛି। ତ ପ୍ରଥମେ ମୁଁ ଦୁଆର ପୂଜା କରିଦେଇଥିଲି, ତ ତାପରେ ଠାକୁର ପୂଜା କରିଥିଲି। ତ ଠାକୁର ପୂଜା କରିବା ପରେ ମୁଁ ଏଠି ଲକ୍ଷ୍ମୀ ପୁରାଣ ପଢ଼ୁଛି, ମାଆଙ୍କର ପ୍ରିୟ। ତ ସବୁ ନାରୀମାନେ ଏଇ ଗୁରୁବାରରେ ମାଆଙ୍କର ପ୍ରିୟ ଏଇ ମାଣବସା ଲକ୍ଷ୍ମୀ ପୁରାଣ ପଢ଼ିବା କଥା। ତ ମୁଁ ଏଠି ଲକ୍ଷ୍ମୀ ପୁରାଣ ପଢ଼ୁଛି, ମାଆଙ୍କୁ ଟିକେ ପ୍ରାର୍ଥନା କରିଦେଲି। ତ ତାପରେ ମୁଁ ମୋ ମାଆଙ୍କୁ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୋ ମା ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।